ବଦଳିଲା ତାରିଖ, ଜୁଲାଇ 7ରେ ହେବ ନାହିଁ ଏଟିଓ ପ୍ରିଲିମିନାରୀ ପରୀକ୍ଷା, ନୂଆ ତାରିଖ ଘୋଷଣା କଲା ଓଏସ୍ଏସ୍ସି। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ଦ୍ୱାରା ପରିଚାଳିତ ହେଉଥିବା ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପଦର ପ୍ରିଲିମିନାରୀ ପରୀକ୍ଷାକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଜୁଲାଇ ମାସ 7 ତାରିଖରେ ଏଟିଓ ପ୍ରିଲିମିନାରୀ ପରୀକ୍ଷା ହେବା ନେଇ ପୂର୍ବରୁ ଓଏସ୍ଏସ୍ସି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଥିଲା। ତେବେ ଏହା ମଧ୍ୟରେ ଉକ୍ତ ତାରିଖ ବଦଳିବା ସହିତ ନୂଆ ତାରିଖ ଘୋଷଣା କରାଯାଇଛି। ପୂର୍ବରୁ ଜୁଲାଇ 7ରେ ଏଟିଓ ପ୍ରିଲିମ୍ସ ହେବା ନେଇ ସ୍ଥିରକୃତ ହୋଇଥିବା ବେଳେ ଏବେ ଜୁଲାଇ 14 ରବିବାର ଦିନ ହେବ ବୋଲି ଓଏସ୍ଏସ୍ସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏଟିଓ ପ୍ରିଲିମିନାରୀ ପରୀକ୍ଷା ଜୁଲାଇ 7 ତାରିଖରେ ହେବା ନେଇ ଗତ 22 ତାରିଖରେ ଓଏସ୍ଏସ୍ସି ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଥିଲା। ମାତ୍ର ଏବେ ତାହାକୁ ପ୍ରତ୍ୟାହାର କରି ନିଆଯାଇଛି। ଏହି ପରୀକ୍ଷାର ସବିଶେଷ ବିବରଣୀ ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ପାଇଁ ଜାରି କରାଯିବ। ତେଣୁ ପ୍ରାର୍ଥୀମାନେ ନିୟମିତ ଭାବେ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ଓଏସ୍ଏସ୍ସି ପକ୍ଷରୁ ପରାମର୍ଶ ଦିଆଯାଇଛି। ଗତ ମାର୍ଚ୍ଚ ମାସରେ 2.5ଟି ଏଟିଓ ପଦ ପୂରଣ ପାଇଁ ଓଏସ୍ଏସ୍ସି ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଥିଲା। ଏନ୍ଟିସି, ଏନ୍ଏସ୍ସିଧାରୀଙ୍କ ପାଇଁ 125ଟି ଓ ଡିପ୍ଲୋମା ଡିଗ୍ରୀଧାରୀଙ୍କ ପାଇଁ 125ଟି ପଦ ଖାଲି ରହିଥିଲା। ପ୍ରଥମ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଏନ୍ଟିସି, ଏନ୍ଏସ୍ସି, ଆଇଟିଆଇ ପାସ୍ ଓ ଦ୍ୱିତୀୟ ପଦ ପାଇଁ ପ୍ରାର୍ଥୀ ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦ ଏସିଟିଇ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନ ବୋର୍ଡ଼ ୟୁନିଭର୍ସିଟିରୁ ଡିପ୍ଲୋମା, ବିଇ, ବିଟେକ୍ ରହିଥିଲା। ଏପ୍ରିଲ 14ରୁ ମେ 15 ମଧ୍ୟରେ ଅନଲାଇନ୍ ପଞ୍ଜୀକରଣ କରାଯାଇଥିଲା।